537 ରନ୍, 51ଟି ଛକା ଏବଂ ଟି-୨୦ ଇତିହାସର ସବୁଠାରୁ ବଡ଼ ରନ୍ ଚେଜ୍। ଚକିତ ହେଲା ସାରା ବିଶ୍ୱ। ଏମ୍ଆଇ ଭାବିଥିଲା ବହୁତ ସହଜରେ ଜିତିଯିବ ଏବଂ କରି ଦେଖାଇଲେ କମାଲ। ପୁଣି କରି ଦେଖାଇଛନ୍ତି କମାଲ କିଏ? ଷ୍ଟିଭେନ୍ ସ୍ମିଥ୍। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ନେବା ଏବଂ ଯଦି ଆପଣମାନେ ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ପ୍ରଥମ ଥର ବସିକି ଆସିଛନ୍ତି, ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା ଦେଶ ସମସ୍ତ ଖବର ମିଳିବା ସହ ଖେଳ ଖବର ମଧ୍ୟ ମିଳିଯାଏ। ହଁ ଆଜ୍ଞା, ଗୋଟିଏ ଟି-୨୦ ମ୍ୟାଚ୍ରେ 537 ରନ୍, 51ଟି ଛକା, ତିନୋଟି ଶତକ ସହ ଟି-୨୦ ଇତିହାସର ସବୁଠାରୁ ବଡ଼ ରନ୍ ଚେଜ୍। ବୋଧହୁଏ ଏହି କଥା ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଏମ୍ଏଲ୍ସି 2026ର ଏଲିମିନେଟର ମ୍ୟାଚ୍ରେ ଏହା ବାସ୍ତବରେ ହୋଇଛି। ପ୍ରଥମେ ବ୍ୟାଟିଂ କରି ଏମ୍ଆଇ ନ୍ୟୁୟର୍କ 20 ଓଭରରେ 9 ୱିକେଟ୍ ହରାଇ 266 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ୱାଶିଂଟନ୍ ଫ୍ରିଡମ୍ ମାତ୍ର 18.4 ଓଭରରେ 4 ୱିକେଟ୍ ହରାଇ 270 ରନ୍ ସଂଗ୍ରହ କରି 7 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ମ୍ୟାଚ୍ରେ ଦୁଇଟି ଯାକ ଦଳ ମିଶି 537 ରନ୍ କରିବା ସହ 51ଟି ଛକା ମାରିଥିଲେ। ଏହା ଟି-୨୦ କ୍ରିକେଟ୍ ଇତିହାସରେ ସବୁଠୁ ସଫଳ ରନ୍ ଚେଜ୍। ଏହା ପୂର୍ବରୁ ଏହି ରେକର୍ଡ ପଞ୍ଜାବ କିଙ୍ଗସ୍ ନାଁରେ ଥିଲା। ଆଇପିଏଲ୍ 2026ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 265 ରନ୍ର ସଫଳ ରନ୍ ଚେଜ୍ କରିଥିଲା। 267 ରନ୍ କରି ମଧ୍ୟ ପରାଜୟ। ସାଧାରଣତଃ ଟି-୨୦ରେ 200 ରନ୍ର ସ୍କୋରକୁ ମ୍ୟାଚ୍ ବିଜୟୀ ସ୍କୋର ବୋଲି ଧରାଯାଏ। 220, 230 ରନ୍ ହେଲେ ମ୍ୟାଚ୍ ଏକପାଖୁଆ ହୋଇଯାଏ। କିନ୍ତୁ ଏଠାରେ 267, 66 ରନ୍ ମଧ୍ୟ ବିଜୟର ଗ୍ୟାରେଣ୍ଟି ଦେଇପାରିଲାନି। ବିସ୍ଫୋରକ ବ୍ୟାଟର ନିକୋଲସ୍ ପୁରନ ମାତ୍ର 31 ବଲରେ ଶତକ ହାସଲ କରି ଏମ୍ଏଲ୍ସି ଇତିହାସରେ ଦ୍ରୁତତମ ଶତକ ରେକର୍ଡ କରିଥିଲେ। ସେ 106 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ତାଙ୍କ ସହିତ ପୋଲାର୍ଡ 25 ବଲରେ 64 ରନ୍ କରିଥିଲେ। 13 ଓଭର ସୁଦ୍ଧା ଏମ୍ଆଇ ନ୍ୟୁୟର୍କ ସ୍କୋର 3 ୱିକେଟ୍ ହରାଇ 211 ରନ୍ ଥିଲା। ଲାଗୁଥିଲା ଦଳ 300 ରନ୍ ପାର କରିଯିବ। କିନ୍ତୁ ୱାଶିଂଟନ୍ ଫ୍ରିଡମର ରଚିନ ରବୀନ୍ଦ୍ର ଶେଷ ଓଭରଗୁଡ଼ିକରେ 4 ୱିକେଟ୍ ନେଇ ସ୍କୋରକୁ 266 ରନ୍ର ସୀମିତ ରଖିଥିଲେ। 267 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ୱାଶିଂଟନ୍ ଫ୍ରିଡମର ଆରମ୍ଭ ଖରାପ ରହିଥିଲା। ମାତ୍ର 10 ରନ୍ରେ ପ୍ରଥମେ 2 ୱିକେଟ୍ ହରାଇଥିଲା। ସାକିବ ଅଲ ହସନ ଉଭୟ ଓପନର ବ୍ୟାଟରଙ୍କୁ ଆଉଟ୍ କରିଥିଲେ। କିନ୍ତୁ ଏଠାରେ ଲେଖାଯାଇଥିଲା ଇତିହାସ। ଆଣ୍ଡ୍ରିୟସ୍ ଗସ୍ ଏବଂ ଅଧିନାୟକ ଷ୍ଟିଭେନ୍ ସ୍ମିଥ୍ ତୃତୀୟ ୱିକେଟ୍ ପାଇଁ ମାତ୍ର 89 ବଲରେ 241 ରନ୍ର ବିଶାଳ ପାର୍ଟନରସିପ୍ କରିଥିଲେ। ପୁରୁଷ ଟି-୨୦ କ୍ରିକେଟ୍ ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ ମ୍ୟାଚ୍ରେ ତିନି ଜଣ ବ୍ୟାଟର ଶତକ ହାସଲ କରିଛନ୍ତି। ନିକୋଲସ୍ ପୁରନ 106, ଆଣ୍ଡ୍ରିୟସ୍ ଗସ୍ 132 ଏବଂ ଷ୍ଟିଭେନ୍ ସ୍ମିଥ୍ 110 ରନ୍। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।